ଦେଖ ଦେଖ लागत हसी रे मनुआ, देख देख लागत हसी, आत्म ज्ञान बिना नर भटके, कोई मथुरा कोई काशी। ଆଚ୍ଛା, ଆପଣମାନେ ଟିକେ ଭାବନ୍ତୁ ତ, ଯଦି ପ୍ରକୃତରେ କିଛି ଟଙ୍କା ଖର୍ଚ୍ଚ କରି ଆମେମାନେ ଆମର ଭାରତ ବର୍ଷରେ ଥିବା ଭାରତ ଦେଶରେ ମାନେ ଉତ୍ତରପ୍ରଦେଶ ରାଜ୍ୟରେ ମଥୁରା ଜିଲ୍ଲାରେ ଥିବା ବୃନ୍ଦାବନକୁ, ମଥୁରାକୁ, ଦ୍ୱାରିକାକୁ, ଗୁଜୁରାଟ ରାଜ୍ୟରେ ଥିବା ଦ୍ୱାରକାକୁ ବା ଭଗବାନ କୃଷ୍ଣଙ୍କର ଯେକୌଣସି ଲୀଳାଭୂମିକୁ ଆମେ ମାତ୍ର କିଛି ଟଙ୍କା ଖର୍ଚ୍ଚ ଯାଇପାରୁଛେ ନା? ବସ୍ ବାହାର କରିକି ଆମେ ଟଙ୍କା ଦେଇକି ଯାଇପାରୁଛେ, 10-15 ଦିନ ଲେଖାଏଁ ବୁଲିକି ତୀର୍ଥବାସ କରିକି ଆସିପାରୁଛେ। ଏଇ ଭାବନ୍ତୁ ତ, ଯଦି ପ୍ରକୃତରେ କେବଳ କିଛି ବାହ୍ୟ ଟଙ୍କା ଖର୍ଚ୍ଚ କରି ତା ପ୍ରତିବଦଳରେ ଆମେ ମୁକ୍ତି ପାଇଯାଆନ୍ତେ, ଆମେ ଭକ୍ତି ପାଇଯାଆନ୍ତେ, ଆଉ କଣ ସତ୍ସଙ୍ଗର ଆବଶ୍ୟକତା ଥାନ୍ତା? ଆଉ କଣ ଏତେ ଏତେ ଋଷିମୁନି ଯୋଉ ତପସ୍ୟା କରୁଛନ୍ତି, ସେମାନେ ସବୁ ମୂର୍ଖ ଥିଲେ? କେତେ କେତେ ଋଷିମୁନି କେତେ କେତେ ତପସ୍ୟା କରି, କେତେ କେତେ ଗୁରୁକୁଳରେ ଅଧ୍ୟୟନ କରି, ଗୁରୁଙ୍କ ନିକଟରେ ସେବା କରି ଟିକେ ଟିକେ ଜ୍ଞାନ ପାଇଥିଲେ ଆଜ୍ଞା। ତେବେ କଣ ଇଏ ବାହ୍ୟ ବୃନ୍ଦାବନରେ ପହଞ୍ଚିଗଲେ ଆମର ମୁକ୍ତି ସମ୍ଭବ ନା? ବାହ୍ୟ ବୃନ୍ଦାବନକୁ ଗଲେ ଭକ୍ତି ବଢିବ, କିନ୍ତୁ ଭକ୍ତି ଆଉ ଜ୍ଞାନ ଦୁଇଟି ଯାକ ମିଶିଲେ ହବ ମୁକ୍ତି। ମୋ କଥା ବୁଝିହେଉଛି? ଭକ୍ତି ଆଉ ଜ୍ଞାନ। ଭକ୍ତି କହିଲେ ମାନିବା, ଜ୍ଞାନ କହିଲେ ଜାଣିବା। ଭକ୍ତିର ଅର୍ଥ କଣ?
ମାନିବା।
ମାନିବା। ଜ୍ଞାନର ଅର୍ଥ କଣ?
ଜାଣିବା।
ଜାଣିବା। ଆଚ୍ଛା, ଆପଣ କହିବେ ନାଇଁ, ମୁଁ ଖାଲି ମାନିବି, ଜାଣିବି, ତାର ମଧ୍ୟ କଥା ଠିକ ହବନି। ଆଉ ଆପଣ କହିବେ ମୁଁ ଖାଲି ଜାଣିବି, ମାନିବିନି, ତାହେଲେ ମଧ୍ୟ କଥାଟା ଠିକ ହବନି। ଜାଣିବାର ବି ଆବଶ୍ୟକତା ଅଛି ଆଉ ମାନିବାର ବି ଆବଶ୍ୟକତା ତେଣୁ ଭକ୍ତି ଆଉ ଜ୍ଞାନ ଉଭୟ ଆବଶ୍ୟକତା ଅଛି।
ଅଛି।
ଏ ଦୁଇଟି ଯାକ ମିଶିଲେ ହିଁ ଆମ ହୃଦୟ ଶୁଦ୍ଧ ହବ। ତେଣୁକରି ଆମେ ସବୁ କଣ କରିଛେ ନା କେବଳ ଗୋଟିଏ ଗୋଟିଏ ବାଟରେ ପଳେଇ ଯାଇଛେ। ଆପଣ ଦେଖିବେ, ଯଦି କିଏ ସଗୁଣ ମାର୍ଗରେ ଅଛି, ମନ୍ଦିରରେ ପୂଜା କରୁଛି, ସେ ନିର୍ଗୁଣ ନିରାକାରକୁ ବିରୋଧ କରିବ। ଆଉ ଯଦି କିଏ ନିର୍ଗୁଣ ନିରାକାରକୁ ମାନୁଛି, ଅଲେଖ ପୁରୁଷକୁ ମାନୁଛି, ସେ ମନ୍ଦିରକୁ ନିନ୍ଦା କରିବ। କିନ୍ତୁ ଯିଏ ପ୍ରକୃତ ଭକ୍ତ ଆଜ୍ଞା, ସେ କାହାକୁ ନିନ୍ଦା କରିବ
ନାହିଁ।
ଯିଏ ପ୍ରକୃତ ଭକ୍ତ, ତାର ଶତ୍ରୁ ଦୁଶ୍ମନ କେହି ନାହାନ୍ତି। ସେ କହୁଛନ୍ତି, ମୋ ପ୍ରଭୁ କଣ ଖାଲି ନିର୍ଗୁଣ ନା ମୋ ପ୍ରଭୁ ଖାଲି ସଗୁଣ? ଯୋଉ ପ୍ରଭୁ ସର୍ବସମର୍ଥ, ସେ କଣ ରୂପ ଅରୂପ ଦିଟା ଜାଗାରେ ଖେଳି ପାରିବ ନାହିଁ କି? ସମୁଦ୍ର କଣ ଖାଲି ସମୁଦ୍ର, ଢେଉ ଉଠୁନି? ମୁଁ ଆରମ୍ଭ କହିଥିଲି ନା, ସମୁଦ୍ରରେ ଉଠୁଥିବା ଲହରୀ ହଉଛି ସଗୁଣ ରୂପ, ସମୁଦ୍ରରେ ଥିବା ଅଥଳ ଜଳରାଶି ହଉଛି ଅରୂପ। ବିନା ସିଡ଼ିରେ କଣ ଛାତରେ ପହଞ୍ଚି ହବ କି? ବିନା ରୂପରେ କଣ ରୂପରେ ପହଞ୍ଚି ହବ କି? ବିନା ଶବ୍ଦ ମାଧ୍ୟମରେ କଣ ଶବ୍ଦ ସ୍ଥିତିରେ ପହଞ୍ଚି ହବ କି? ତେଣୁ ମାଧ୍ୟମ ଆବଶ୍ୟକ ଉପରକୁ ଯିବା ପାଇଁ, ସଗୁଣ ଆବଶ୍ୟକ ନିର୍ଗୁଣରେ ପହଞ୍ଚିବା ପାଇଁ। ସେଥିପାଇଁ କୁହାଗଲା, ଅଶେଷ ମହିମା କେ